ନୃତ୍ୟ ଗୀତ କରି ଆନନ୍ଦ ଉଲ୍ଲାସରେ ଭସାଇ ଦେଉ ମୋହରି ମନକୁ।
ଡାକୁଛି, ଡାକୁଛି ଭଣଞ୍ଜା, ଏଥିରେ ମୁଁ ବିଳମ୍ବ କରିନାହିଁ। ଆସ, ଆସ ନର୍ତ୍ତକୀ।
ଆ ଆ ଧୈ ନା ତେଟେ ଥା ନା ତେଟେ ଧୈ ନା ତେଟେ ଥା ଦାଦା ଦିନା ତେଟେ ଥା ନା ତେଟେ ଦାଦା ଦିନା ତେଟେ ଥା ଧୈ ଦିନା ତେଟେ ଥା ନା ତେଟେ ଧୈ ଦିନା ତେଟେ ଥା ଦାଦା ଦିନା ତେଟେ ଥା ନା ତେଟେ ଦାଦା ଦିନା ତେଟେ ଥା ଥା ଖିଟଦବ ଦାଦିନା ମ ଧା ଖିଟଦବ ଦାଦିନା ମ ଧା ଖିଟଦବ ଦାଦିନା ଧା। থম থম তেটে তেটে দাদা দ্রগড়ে ধা থম থম তেটে তেটে দাদা দ্রগড়ে ধা থম থম তেটে তেটে দাদা দ্রগড়ে ধা দাদা দ্রগড়ে ধা দাদা দ্রগড়ে ধা। আ নাচো নাচো নর্তকী। বাজরে বাজরে ମିଳନର ମଧୁବୀଣା ବାଜରେ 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 ମିଳନର ମଧୁବୀଣା ବାଜରେ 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 ବାଜରେ। ରଣ ଝଣ ରଣ ଝଣ ଖଞ୍ଜଣି ବାଜେ ଜୀବନ ଯମୁନାର ଜୁଆର ଉଠେ। ରଣ ଝଣ ରଣ ଝଣ ଖଞ୍ଜଣି ବାଜେ ଜୀବନ ଯମୁନାର ଜୁଆର ଉଠେ। ଯୌବନ ଶ୍ରୀହରଣ ଆଜି ଉଠେ ରେ, ଯୌବନ ଶ୍ରୀହରଣ ଆଜି ଉଠେ ରେ, ଆନନ୍ଦରେ ମନ ନାଚେ ରେ। ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ। ଡମ୍ବରୁ ବାଜେ ଚନ୍ଦ୍ର ବିନାଚି ନୂଆ ନୂଆ ପ୍ରୀତି ଜାଗେ ମୋହରେ। ଡମ୍ବରୁ ନୂଆ ନୂଆ ପ୍ରୀତି ଜାଗେ ମୋର ଦେ, ଚମକି ଅଧୀର ନାଚେ ମୟୂର, ଚମକି ଅଧୀର ନାଚେ ମୟୂର, ରଙ୍ଗି ରଙ୍ଗି ସାଜେ ରେ। ବାଜରେ ବାଜରେ ମିଳନର ମଧୁ ବୀଣା, ବାଜରେ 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 ବାଜରେ।
ମାମ, ଦେଇଦିଅ ନର୍ତ୍ତକୀକୁ ଉପଯୁକ୍ତ ପୁରସ୍କାର।
ଦଉଛି ଦଉଛି ଭଣଞ୍ଜା ଉପଯୁକ୍ତ ପୁରସ୍କାର। ନିଅ ନିଅ ନର୍ତ୍ତକୀ, ତୁମର ଉପଯୁକ୍ତ ପୁରସ୍କାର।
ଏ ମନ୍ତ୍ରୀ ଶୁକ ସାରଣ, ସ୍ୱର୍ଣ୍ଣ ଲଙ୍କା ସେନାପତି ବୃନ୍ଦ, ସୁଦୂରେ ଦେଇ ପଲକ ହୃଦୟରେ ଭାବୁଅଛି ମୋର, ମୋ ସମକକ୍ଷ ଯୋଦ୍ଧା ନାହିଁ ଏ ତ୍ରିଜଗତ ମଧ୍ୟେ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳପୁରକୁ ଏହି ବାହୁବଳେ କରିଛି ଶାସନ। ବ୍ରହ୍ମା, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର 33 କୋଟି ଦେବତାଙ୍କୁ କଟାଉଛି ପାଦରେ ମୋହରି। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତଙ୍କ ମୃତ୍ୟୁ ଯମ ହସ୍ତରେ, କିନ୍ତୁ ଯୁଦ୍ଧରେ ତାକୁ କରିଣ ପରାସ୍ତ। କିଙ୍କର ସମାନ ଖଟାଏ ପାଦରେ ମୋହରି। ଯେଉଁ ବ୍ରହ୍ମା ସୃଷ୍ଟି କରିଛନ୍ତି ନିର୍ମାଣ, ତପସ୍ୟାରେ ତାଙ୍କୁ କରିଣ ସନ୍ତୁଷ୍ଟ। 56 ଗଣ୍ଡ ଯୁଗକୁ ପାଇଅଛି ବର। ଯେଉଁ ଶିବ କୈଳାସ ଈଶ୍ୱର ବହିଛନ୍ତି ଗଙ୍ଗାକୁ ମସ୍ତକେ, ହରି ହସ୍ତେ ଡମ୍ବରୁ ତ୍ରିଶୂଳ ନୃତ୍ୟ କରନ୍ତି ଅସୁର ସନ୍ନିଧେ। ଇନ୍ଦ୍ର ସହ ସର୍ବଦେବତାଙ୍କୁ ଯୁଦ୍ଧରେ କଣିର ପରାସ୍ତ ଆଣିଛି ଏ ରାଜ ଦରବାର। ତେଣୁ ଭାବୁଅଛି ହୃଦୟରେ ମୋର, ମୋ ସମକକ୍ଷ ରାଜା ନାହିଁ ଏ ତ୍ରିଜଗତ ମଧ୍ୟେ।
ରକ୍ଷା କର ରେ ଭାଇ।
ଭଗ୍ନୀ, ଇଏ ସେହି ଅତ୍ୟାଚାରୀ ଦେଇଅଛି ଏ ଦଣ୍ଡ। ଏହି ଦୃଶ୍ୟ ଦେଖି କାନ୍ଦି ଉଠେ ମୋର ଆପାଦ ମସ୍ତକ।
କି କହିବି ମୋର ଦୁଃଖ ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ ସଦର ମୋର। ରାଜାର ଭଗ୍ନୀ ହୋଇ ଭୋଗୁଛି ଦଶା ହେ ସଦର ମୋର ଭାଇ।
ଭଗ୍ନୀ, କେଉଁ ଦେଶେ ଘର ତାର, କି ନାମ ତାହାର?
ଅଯୋଧ୍ୟା ରାଜା ଦଶରଥଙ୍କ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ ସଙ୍ଗତେ ନାରୀ। ମିଥିଳା ଦେଶର ସେ ରାଜ କୁମାରୀ ହେ ସଙ୍ଗତେ ନାରୀ ଭାଇ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନର ହୋଇ ରାଜଭଗ୍ନୀକୁ ଦେଇଛି ଦୁର୍ଦ୍ଦଶା। କହ ଭଗ୍ନୀ, ସେତେବେଳେ ଖର ଦୂଷଣ ତ୍ରିଶିରା କଣ କରୁଥିଲେ?
ମୋର ଏ ଦଶା ଦେଖି ଖର ଦୂଷଣ ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ କି ବିଚକ୍ଷଣ। ଲେବେ ଗଲା ମୋ ଆଖି ଦେଖି ତାଙ୍କ ରଣ ହେ କି ବିଚକ୍ଷଣ ଭାଇ।
ଭଗ୍ନୀର ଛେଦି ନାସା କର୍ଣ୍ଣ ଖର ଦୂଷଣ ତ୍ରିଶିରା କରିଲାଣି ବଦ୍ଧ। ତୁ ଯାଅ ଭଗ୍ନୀ, ତୋର ଅପମାନର ପ୍ରତିଶୋଧ ପାଇଁ ହରଣ କରି ଆଣିବି ତାର ସୀତା ସୁନ୍ଦରୀକୁ। ଯାଅ, ପାଛେ କିଏ ଅଛରେ ସୈନ୍ୟ ସେନା ବୃନ୍ଦେ?
ପ୍ରଭୁ, ଦିଅନ୍ତୁ ଆଦେଶ।
ଯାଅ, ମାରିକ ଦତ୍ୟକୁ ତତ୍କ୍ଷଣାତ ପଠାଅ ଏ ସ୍ଥାନେ।
ଯଥାଜ୍ଞା ମହାରାଜ।
ଅଯୋଧ୍ୟାର ରାଜା ଶ୍ରୀରାମ ଲକ୍ଷ୍ମଣ ମାନବ ହୋଇ ସାମାନ୍ୟ ନାରୀକୁ ଦେଇଛି ଦୁର୍ଦ୍ଦଶା, କିନ୍ତୁ ମୁଁ ହେଉଛି ତ୍ରିପୁର ବିଜୟୀ ଦଶାନନ। ଦେବତାମାନଙ୍କୁ ନିଜ ଇଙ୍ଗିତରେ କରିବି ଶାସନ। ଏହି ମହି ମଣ୍ଡଳେ କେହି ନାହିଁ ମୋହରି ସମକକ୍ଷ।
ପ୍ରଣାମ ଭୋଦେବ। କି ଆଦେଶ କରନ୍ତୁ ଭୋଦେବ, ହୋଇ ଆଜ୍ଞାଧୀନ ତବ କାର୍ଯ୍ୟେ ହୋଇବି ଅଗ୍ରସର।
ମାରିଚ, ଯାଅ ଶୀଘ୍ର ତୁହି ଦଣ୍ଡକାରଣ୍ୟେ। ଓଇ ସ୍ୱର୍ଣ୍ଣ ମୃଗ ବିଚରଣ କରିଥିବୁ ଦଣ୍ଡକାରଣ୍ୟରେ। ତୋତେ ମାରିବାକୁ ଗଲାବେଳେ ରାମ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ଡାକ ଦେବୁ ତୁହି। ରାମକଣ୍ଠ ଧ୍ୱନ ଶୁଣି ସୀତା ସୁନ୍ଦରୀ ଲକ୍ଷ୍ମଣକୁ ପଠାଇବ ତା ପାଶେ। ସେହି ସମୟରେ ଯତିବେଶ ଧରି ବୃକ୍ଷ ଉହାଡ଼ରେ ଲୁଚିଥିବି ମୁହିଁ। ଭିକ୍ଷା ପ୍ରୟାସରେ ସୀତା କରିବି ହରଣ, ତାହେଲେ ମନସ୍କାମ ମୋର ହୋଇବ ପୂରଣ। ଯାଅ, ବାକ୍ୟ ମୋର କରି ଶିର ଧାର୍ଯ୍ୟ, ଚାଲିଯାଅ ତୁହି ଦଣ୍ଡକାରଣ୍ୟେ।
ନା ମହାରାଜ, ନର ନୁହେଁ ସେ ରାମଚନ୍ଦ୍ର, ତ୍ରୈଲୋକ୍ୟ ଠାକୁର। ତାଙ୍କ ସହ କରିଲେ ପ୍ରତିଦ୍ୱନ୍ଦ୍ୱୀ ନିଶ୍ଚୟ ଅନିଷ୍ଟ ଘଟିବ ଆମ୍ଭର। ଦୁଷ୍ଟ ସଂହାରିବା ପାଇଁ ରାମଚନ୍ଦ୍ର ଜନ୍ମ ନେଇଛନ୍ତି ଅଯୋଧ୍ୟାର ରାଜା ଦଶରଥଙ୍କ ଘରେ। ସଂହାର କରିସାରିଲେଣି ମାତା ଏବଂ ଭ୍ରାତାକୁ ମୋହର। ମାତ୍ର ଅଳ୍ପ କ୍ଷଣକ ମଧ୍ୟରେ ଜୀବନକୁ ବଞ୍ଚାଇ ମୁଁ ଛଦ୍ମବେଶେ କରିଛି ବିହରଣ। ତେଣୁ କ୍ଷମା କରନ୍ତୁ ମହାରାଜ, ଏ କାର୍ଯ୍ୟ କରିବାକୁ ମୁଁ ଅଟେ ଅନିଚ୍ଛୁକ।
ମାରିଚ, କାହା ସମ୍ମୁଖରେ କରୁ ରାମର ପ୍ରଶଂସା? କିପରି ମନେ ତ ଭାବି କରୁ ବାକ୍ୟ ଆଡମ୍ବର। ଦେ ଶତାଧିକ ତୋର ସେଇ ମାରିଚ ନାମକୁ। ନିର୍ଲଜ, ମଲୁ ନାହିଁ ଜନନୀ ଠାରୁ। ମାରିଚ, କହୁଛି ବୁଝାଇ, ଯଦି ଜୀବନକୁ ଆସ, ବାକ୍ୟ ମୋର କରି ଶିର ଧାର୍ଯ୍ୟ, ଚାଲି ଯାଅ ତୁହି ଦଣ୍ଡକାରଣ୍ୟେ, ନଚେ ରାମ ବାଣେ ଭାଇ ତୋର ହୋଇଛି ନିଧନ। ଏଇ ଲିଲିହାନ ଅସ୍ତ୍ରେ କାଟିବି ମସ୍ତକ ତୋହର, ବଂଶ ତୋର କରିଦେବି ଲୋପ।
ଗଲେ ମରିବି ରାମ ବାଣେ, ନଗଲେ ମରିବି ରାବଣ ହସ୍ତେ। ମରିବି ତ ମରିବି ରାମ ବାଣେ ମରିବୁ ମୁହିଁ। ରାମ ବାଣେ ମରିଲେ ମୁହିଁ ବୈକୁଣ୍ଠରେ ପାଇବି ସ୍ଥାନ।
କହ ମାରୀଚ, ବାକ୍ୟ ମୋର ରକ୍ଷା କରିବୁ କି ନା?
ତେବେ ଠିକ ଅଛି ମହାରାଜ, ଅନେକ ଥର କହିଲି ବୁଝାଇ, ମହାପଣ୍ଡିତ ହୋଇ ଏଇ ଦାସର କଥାକୁ ତିଳେ ମାତ୍ର ନ କରିଲ ଖାତର। ଯେହେତୁ ମୁଁ ଅଟେ ଦାସ ତୁମର, ରାଜାଙ୍କ କଥା ମାନିବା ମୋର କର୍ତ୍ତବ୍ୟ। ତେବେ ଠିକ ଅଛି ମହାରାଜ, ଯାଉଅଛି ମୁହିଁ ସୁନାର ହରିଣ ବେଶ ଧାରଣ କରି ଭ୍ରମଣ କରୁଥିବି ରାମଚନ୍ଦ୍ରଙ୍କ କୁଟୀର ନିକଟେ।
ଯାଅ ମାରୀଚ, ଆସୁଛି ମୁଁ ପଛେ ତୋର। ସେନା ବୃନ୍ଦେ, ଆଜି ଏତିକିରେ ସଭା ଭଗ୍ନ ହେଉ। ଆସ ସର୍ବେ ସର୍ବେ।
ଜୟ ଶ୍ରୀ ପ୍ରଭୁ ସାରଙ୍କର ଜୟ।